ବିରୂପାକ୍ଷ ତ୍ରିପାଠୀ ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ହୋଇଛନ୍ତି। ବିରୂପାକ୍ଷ ବାବୁ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଆଜି ଯେତେବେଳେ ବିଳମ୍ବିତ ରାତିରେ ବା ମଧ୍ୟରାତିରେ ଆମେ ଗୋଟିଏ ଛୋଟିଆ ଝିଅର ମୃତ୍ୟୁକୁ ନେଇକରି ଖବର ପ୍ରସାରଣ କରିବାକୁ ବାଧ୍ୟ ହେଉଛୁ, କିନ୍ତୁ ଯେଉଁ ପ୍ରସଙ୍ଗଟି ମୁଁ ଆପଣଙ୍କ ପାଖରେ ଉତ୍ଥାପନ କରିବାକୁ ଚାହିଁବି ତାହା ହେଉଛି ବ୍ୟବସ୍ଥାଟି ବ୍ୟବସ୍ଥିତ ହୋଇପାରୁନାହିଁ, ବ୍ୟବସ୍ଥାକୁ ବାରମ୍ବାର କୁଠାରଘାତ ହେଉଛି ବା ବ୍ୟବସ୍ଥାରେ କିଏ ଏମିତି ହସ୍ତକ୍ଷେପ କରୁଛି ଯେ କୁନି ଝିଅମାନଙ୍କର କଢ଼ି ବା କୁନି ଝିଅମାନଙ୍କର ଜୀବନ ପ୍ରଦୀପ ଲିଭି ଯାଉଛି ଏବଂ ତାକୁ ନେଇକି ଆମକୁ ଗଣମାଧ୍ୟମ ଚର୍ଚ୍ଚା କରିବାକୁ ପଡ଼ୁଛି। ଆମ ବ୍ୟବସ୍ଥା କାହିଁକି ସତର୍କ ହୋଇପାରୁନାହିଁ? ଯେତେବେଳେ ଘଟଣା ଘଟୁଛି ସେତେବେଳେ କାହିଁକି ସମ୍ବେଦନଶୀଳ ହୋଇପାରୁନାହିଁ? କାହିଁକି ଯେତେବେଳେ ଘଟଣା ଘଟୁଛି ତା ପୂର୍ବରୁ ସତର୍କ ହେଉନାହିଁ? ଆମ ବ୍ୟବସ୍ଥାଟି ସଜାଡ଼ି କାହିଁକି ହେଉନାହିଁ?
ନାଇଁ, ଦେଖନ୍ତୁ ଭବାନୀ ବାବୁ, ବ୍ୟବସ୍ଥାଟି ସବୁବେଳେ ଅସଜଡ଼ା ରହିଥାଏ ଯେତେବେଳେ ଶାସନ ଦୁର୍ବଳ ହୁଏ କିମ୍ବା ଶାସନର ଲଗାମଟି ଟାଣ ହୋଇନଥାଏ। ଆମେ ଦେଖି ଆସୁଛେ, ଆପଣ ଯୋଉ କହି ଆସୁଥିଲେ ଯେ ବାରମ୍ବାର ଏଇ ଘଟଣା ଘଟୁଛି, ଯେଉଁ ରାଜନୈତିକ ଦଳ ସରକାରରେ ଥାଉ ନା କାହିଁକି, ବ୍ୟବସ୍ଥା ଏଇସବୁ ସମୟରେ ତାର ଗୋଟିଏ ପକ୍ଷ ନେଉଛି, ବ୍ୟବସ୍ଥା ଆଇଦର ନୀରବ ରହୁଛି ନଚେତ ଗୋଟେ ପକ୍ଷପାତିତା ଅବଲମ୍ବନ କରୁଛି। ଯେଉଁଠି ଶାସନ ଦୁର୍ବଳ ରହୁଛି, ଯେଉଁଠି ଶାସନର ସମ୍ବେଦନଶୀଳତା ନାହିଁ, ସେଠି ବ୍ୟବସ୍ଥା ମଧ୍ୟ ଅସମ୍ବେଦନଶୀଳତା ହେଇଯାଉଛି। ଆଉ ବ୍ୟବସ୍ଥା ନିଜର ଅପାରଗତା ଲୁଚାଇବାକୁ ଏକ ନୂଆ ତଥ୍ୟ ଦେଉଛି, ନୂଆ ମିଛକୁ ଆଶ୍ରୟ କରୁଛି, ନୂଆ ଏକ ଅବ୍ୟବସ୍ଥାକୁ ଡାକି ଆଣୁଛି, ଯେଉଁଥିପାଇଁ ତାର ଫଳ ଭୋଗୁଛନ୍ତି ସାଧାରଣ ନିରୀହ ଜନତା ମାନେ।
କିନ୍ତୁ ଯେଉଁ କଥା ବିରୂପାକ୍ଷ ବାବୁ ମୁଁ ଆପଣଙ୍କୁ କହୁଛି, ଆମେ ବିଧାନସଭାରେ ଲମ୍ବା ସମୟରେ ଦେଖୁଛନ୍ତି। ଏବେ ପୁରୀ ଜିଲ୍ଲାର ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। କିଛି ବର୍ଷ ପୂର୍ବ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା ସେତେବେଳେ ଗୋଟିଏ ଅଭାବନୀୟ ଘଟଣା ଘଟିଲା। ଏଇ ଠିକ୍ ସାତଶଙ୍କର ଡାହାଣ ପଟେ ଡେଲାଙ୍ଗକୁ ରାସ୍ତା ଅଛି, ସେଇଠି ଗୋଟିଏ ଝିଅ ଇତିଶ୍ରୀ, ଯାହାଙ୍କର ମୃତ୍ୟୁକୁ ନେଇକି ରାଜନୀତି ହେଲା ଏବଂ ଯାହାର ମୃତ୍ୟୁର କୌଣସି କ୍ଷୟ ବା ରହସ୍ୟର କାରଣ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିଲା ନାହିଁ। ସେଠି ବି ପୋଲିସ ବିଫଳ ହେଲା, ସେଠି ବି ସିବିଆଇ ବିଫଳ ହେଲା। ସେଇ ରାସ୍ତାର ବାଁ ପଟେ ଆଜି ଯେତେବେଳେ 12 ବର୍ଷ ପରେ ବଳଙ୍ଗାରେ ଗୋଟିଏ ଝିଅର ଜୀବନ ଯାଉଛି ଏବଂ ଆମକୁ ପୁଣି ଚର୍ଚ୍ଚା କରିବାକୁ ପଡ଼ୁଛି। 12 ବର୍ଷ ଭିତରେ ଅବଦାନ ଭିତରେ ସରକାର ବଦଳିଲା, ଜୁଜିମାନେ ବଦଳିଲେ, ଅଧିକାରୀମାନେ ବଦଳିଲେ, ଶାସନ ବ୍ୟବସ୍ଥା ତରିକାର ବଦଳିଲା, ବ୍ୟବସ୍ଥା ଭିତରେ କେଉଁଠି ଏମିତି ତ୍ରୁଟି ବିଚ୍ୟୁତି ରହିଲା ଯାହାକୁ ଆପଣ ନିରେଖି ଦେଖୁଛନ୍ତି ବା ଆଜି ତା ଉପରେ ଆପଣ ପ୍ରତିକ୍ରିୟା ପ୍ରକାଶ କରିବାର ଆବଶ୍ୟକ ବୋଲି ଅନୁଭବ କରୁଛନ୍ତି?
ଆପଣ ଦେଖିବେ 1980 ମସିହାରୁ ଯଦି ଆପଣ ଦେଖି ଆସିବେ, ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶା ପାଇଁ କଳଙ୍କ ହେଇ ରହିଛି, ଓଡ଼ିଶା ପାଇଁ ଲଜ୍ଜା ହେଇଛି। ଯେଉଁ ସବୁ ଘଟଣାରେ ନାରୀମାନେ ନିର୍ଯାତିତ ହେଇଛନ୍ତି ଏବଂ ନାରୀମାନଙ୍କ ଜୀବନ ଯାଇଛି, ସେଠି କୌଣସି ବ୍ୟବସ୍ଥା, ଶାସନ, ପ୍ରଶାସନ କେହି ଛିଡା ହୋଇନାହାନ୍ତି ସେଇ ନାରୀଟିକୁ ନ୍ୟାୟ ଦେବା ପାଇଁ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି ଏବଂ ଏହା ମଧ୍ୟ ଘଟି ଚାଲିବ ବୋଲିକି ଆମର ଆଶଙ୍କା ମଧ୍ୟ ରହୁଛି। କାରଣ ଯେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ନ ବଦଳିଛି, ଏ ବ୍ୟବସ୍ଥାରେ ଥିବା ବ୍ୟବସ୍ଥାଧାରୀମାନେ ନ ବଦଳିଛନ୍ତି, ତାଙ୍କ ମନୋଭାବରେ ପରିବର୍ତ୍ତନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ଏଥିରେ ଆଶାର ଆଲୋକ ଆସିପାରିବ ନାହିଁ ବୋଲି ମୁଁ ଭାବୁଛି।
କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ମୁଁ ଯେଉଁ ପ୍ରଶ୍ନଟି ଆଉ ଟିକେ ପୂର୍ବରୁ ପ୍ରଶ୍ନ ଉତ୍ଥାପନ କରୁଥିଲି, ଯେତେବେଳେ ବ୍ୟବସ୍ଥାରେ ଥିବା ଅଧିକାରୀମାନେ ତ ଗୋଟିଏ କେଉଁ ଝିଅର ବାପା, ଗୋଟିଏ କେଉଁ ସ୍ୱାମୀର, ଗୋଟିଏ କେଉଁ ସ୍ତ୍ରୀ, କାହାର ଗୋଟିଏ ସ୍ତ୍ରୀ ବା କାହାର ଗୋଟିଏ ସ୍ୱାମୀ ବା ତାଙ୍କ ଘରେ ବି ତ ଗୋଟିଏ କୁନି ଛୁଆଟିଏ ଅଛି, ତାଙ୍କର ବାପା ମା ଅଛନ୍ତି, ଆମେ ସେମାନେ କାହିଁକି ସମ୍ବେଦନଶୀଳତା ଅଭାବ ହେଉଛି? ସଂସ୍କାରଟି କେଉଁଠି ଆବଶ୍ୟକ ପଡ଼ୁଛି? ଆମ ପାଠ୍ୟକ୍ରମରେ ସଂସ୍କାରର ଆବଶ୍ୟକ ପଡ଼ୁଛି କିମ୍ବା ପରିବାରରେ ସଂସ୍କାର ଆବଶ୍ୟକ ପଡ଼ୁଛି କି ସମାଜର ସଂସ୍କାର ଦୂରେଇ ଯାଇଛି କି ଶାସନ ବ୍ୟବସ୍ଥାକୁ କଳଙ୍କ ଧରିଛି କି ଶାସନ ବ୍ୟବସ୍ଥା ଆଉ କେଉଁ ମୁହଁକୁ ଆଉ କେଉଁ ଆଡ଼ିକୁ ମୁହଁ କରିଛି ଯାହାଫଳରେ ସଂସ୍କାର ଆଡ଼ିକି ମୁହାଁଇ ପାରୁନି? ଏଇଥିପାଇଁ ବା ଭୋଟ କାଙ୍ଗାଳ ବ୍ୟବସ୍ଥା ଭିତରେ ଭୋଟ କେବଳ ସବୁଠୁ ବଡ଼ ପ୍ରସଙ୍ଗ ହେଇଯାଇଛି ଏବଂ ଭୋଟ ନିର୍ବାଚନ ସରିଲା ପରେ ଆଉ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଯାହା ବି ଘଟିଯିବ, ଯାହା ବି ସବୁ ଅଭାବନୀୟ ଘଟଣା ଘଟୁଥିବ, ତାକୁ ଆମେ ମାଡ଼ି ମକଚି ଦଳି ଦେବାର ଗୋଟେ ସାମର୍ଥ୍ୟ ରଖିପାରୁଛନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘଟୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ଭିତରେ ସେଇ ସମ୍ବେଦନଶୀଳତା ରହିଛି ବୋଲି ଆପଣ ଏ ମଧ୍ୟରାତ୍ରରେ ବସି ମଧ୍ୟ ଏ ପ୍ରଶ୍ନଟିକୁ ଉଠାଉଛନ୍ତି। କିନ୍ତୁ ଯେଉଁମାନେ ଏ ସମ୍ବେଦନଶୀଳ ହୀନତା ହୋଇଯାଇଛନ୍ତି, ଯେଉଁମାନେ ଏ ସମ୍ବେଦନଶୀଳତା ରଖିନାହାନ୍ତି, ସେମାନେ ତାଙ୍କ ପାଇଁ କିଛି ଫରକ ପଡୁନାହିଁ। ବ୍ୟବସ୍ଥା ବଦଳୁ, ଶାସନ ବଦଳୁ, ପ୍ରଶାସନ ବଦଳୁ, ଯାହା କିଛି ବଦଳୁ, ସମାଜରେ ଏଇ ଘଟଣା ଘଟି ଚାଲିଛି ଏବଂ ଅପରାଧୀମାନେ ଏହାର ସାହସ ପାଉଛନ୍ତି, ଏହାର ଉତ୍ସାହିତ ହେଉଛନ୍ତି ଘଟଣାରେ। ଯେ ପର୍ଯ୍ୟନ୍ତ ଆପଣ ଯେଉଁ ପ୍ରଶ୍ନଟି ଉଠାଇଲେ, ମୂଳ ପ୍ରଶ୍ନଟି ଗୋଟେ ସଂସ୍କାର ଦରକାର, ଗୋଟେ ସମ୍ବେଦନଶୀଳତା ଦରକାର, ଗୋଟେ ମଣିଷ ପଣିଆର ଅଭାବ ରହିଯାଉଛି। ସେଇ ମଣିଷ ପଣିଆ ଯଦି ଆମ ଭିତରେ ଯିଏ ନେତା ହୁଅନ୍ତୁ ବା ସାଧାରଣ ପ୍ରଶାସକ ହୁଅନ୍ତୁ ବା ବ୍ୟବସ୍ଥାଧାରୀ ହୁଅନ୍ତୁ, ତାଙ୍କ ଭିତରେ ସେଇ ମଣିଷ ପଣିଆଟି ରହିଲେ ନିଶ୍ଚିତ ଭାବରେ ବ୍ୟବସ୍ଥା ବଦଳିବ ବୋଲି ମୁଁ ଭାବୁଛି।